ନମସ୍କାର ଆଜ୍ଞା, ଆମର ଓ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର WPL ସିରିଜରେ ଆପଣମାନଙ୍କୁ ସ୍ୱାଗତ ଆଜ୍ଞା। WPLର ଏହି ସେକେଣ୍ଡ ଏଡିସନର ମ୍ୟାଚ୍ ନମ୍ବର 4 ୟୁପି ୱାରିୟର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ସମସ୍ତ ଟେକ୍ନିକ୍ ତଥ୍ୟ ଆଲୋଚନା କରିବା ଆଜ୍ଞା। ଚାଲନ୍ତୁ ଆଜ୍ଞା, ମ୍ୟାଚ୍ ନମ୍ବର 4ର ଆରମ୍ଭରୁ ଆରମ୍ଭ କରିବା। ବେଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦିଲ୍ଲୀ କପ୍ତାନ ମେଗ୍ ଲାନିଂ ଦିଦି ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଆସି ୟୁପି ୱାରିୟର୍ସ ପ୍ରଥମ 3 ଓଭର୍ସରେ ନିଜ କପ୍ତାନ ଆଇଶା ହେଲିଙ୍କ ୱିକେଟ୍ ହରାଇ ବସିଥିଲା ଏବଂ ଘାତକ ଅଲରାଉଣ୍ଡର ଗ୍ରେସ୍ ହ୍ୟାରିସଙ୍କ 17 ରନ୍ ଏବଂ ଶ୍ୱେତା ଶରାବତଙ୍କ ସର୍ବାଧିକ 45 ରନ୍ ପାରି ଦ୍ୱାରା ୟୁପି ୱାରିୟର୍ସ ଦିଲ୍ଲୀ କ୍ୟାପିଟାଲ ସାମ୍ନାରେ ଏକ 120 ରନ୍ର ଏକ ସମ୍ମାନଜନକ ଟାର୍ଗେଟ ରଖିପାରିଥିଲା ଏବଂ ଏହି 120 ରନ୍ର ଲୋ ଟୋଟାଲକୁ ପିଛା କରିବାକୁ ଆସି ଦିଲ୍ଲୀ କ୍ୟାପିଟାଲ ଆକ୍ରମକ ରୂପରେ ନଜର ଆସିଥିଲା। ଦୁହିଁ ଓପନର କପ୍ତାନ ମେଗ୍ ଲାନିଂଙ୍କ 51 ରନ୍ ଏବଂ ଶେଫାଲି ବର୍ମାଙ୍କ 64 ରନ୍ ଦ୍ୱାରା ଦିଲ୍ଲୀ ଏହି WPLର ସେକେଣ୍ଡ ଏଡିସନରେ ନିଜ ଦ୍ୱିତୀୟ ମ୍ୟାଚ୍ ଖେଳି ଖାତା ଖୋଲିଛି। ରହିଲୁ ଆଜ୍ଞା, ଆଗକୁ ମଧ୍ୟ ଓଡ଼ିଆ ଆଜ୍ଞା ଜର୍ଣ୍ଣିରେ ଯଦି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।